ଗୋଟିଏ ପଟେ କରୋନା ମହାମାରୀ ତ ଅନ୍ୟପଟେ ବନ୍ୟାର ତାଣ୍ଡବ ଲୀଳା ଦାଉ ସାଜୁଛି ପ୍ରବାସୀଙ୍କ ଜୀବନ ଜୀବିକା ଉପରେ। ଲକଡାଉନ ଯୋଗୁଁ ନିଜ ଭିଟାମାଟିକୁ ଫେରିଆସିଥିଲେ ପ୍ରବାସୀ ଶ୍ରମିକ, କିନ୍ତୁ ପେଟର ଭୋକକୁ ମେଣ୍ଟାଇବା ପାଇଁ ଜୀବିକା ମିଳୁନାହିଁ ନିଜ ଭିଟାମାଟିରେ। ବୋଝ ଉପରେ ଲଳିତା ବିଡ଼ା ଭଳି ବନ୍ୟା କଷ୍ଟ ଦେଉଛି। ପେଟରେ ମୁଠେ ଦାନା ଦେବା ପାଇଁ ବିହାରର ହୁଣ୍ଡଲି ଅଞ୍ଚଳର ପ୍ରବାସୀ ଚେନ୍ନାଇ ଯାଉଥିବା ସମୟରେ ଅଧ ରାସ୍ତାରେ ଓହ୍ଲାଇ ଅମାନବିକତାର ପରିଚୟ ଦେଇଛନ୍ତି ଡ୍ରାଇଭର। ବନ୍ୟା ପରିସ୍ଥିତି ଉପୁଜିଥିବାରୁ ବିହାରର କତିହାର ଜିଲ୍ଲା ପାନପୁର ଥାନା ଅନ୍ତର୍ଗତ ହୁଣ୍ଡଲି ଅଞ୍ଚଳର 49 ଜଣ ପ୍ରବାସୀ ଶ୍ରମିକ ଚେନ୍ନାଇ ଯାଉଥିବା ବେଳେ ଅର୍ଥ ଅଭାବରୁ ବସ ଡ୍ରାଇଭର ବ୍ରହ୍ମପୁର ଗୋପାଳପୁର ଜାତୀୟ ରାଜପଥ ନିକଟରେ ଛାଡ଼ିଦେଇ ଚାଲିଯାଇଥିଲା। ଉକ୍ତ ବସ ଡ୍ରାଇଭର ଜଣକ 4000 ଟଙ୍କା ମାଗିଥିବା ବେଳେ ପ୍ରବାସୀଙ୍କ ପାଖରେ ଟଙ୍କା ନଥିବା କହିଥିଲେ। ଫଳରେ ବସ ଡ୍ରାଇଭର ଜଣକ ଅଧ ରାସ୍ତାରେ ପ୍ରବାସୀମାନଙ୍କୁ ଓହ୍ଲାଇ ଦେଇ ଚାଲିଯାଇଥିବା ଜଣାପଡ଼ିଛି। ତେବେ 49 ଜଣଙ୍କ ମଧ୍ୟରୁ ମହିଳା, ଯୁବକ ଓ ଶିଶୁମାନେ ଥିବାବେଳେ ସେମାନେ ରାସ୍ତା କଡ଼ରେ ନିରୁପାୟ ହୋଇ ଭୋକ ଉପବାସରେ ବସି ରହିଥିଲେ। ଖବର ପାଇ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ତହସିଲଦାର ଗୋପାଳକୃଷ୍ଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରବାସୀଙ୍କ ତଦାରଖ କରିବା ସହ ଶୁଖିଲା ଖାଦ୍ୟ ଓ ପାଣି ଯୋଗାଇଥିଲେ। ଏହାସହ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କୁ ଆପତ୍ତିକାଳୀନ ଥଇଥାନ କରିବା ସହ ସେମାନଙ୍କ ପାଇଁ ବନ୍ଦୋବସ୍ତ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।